ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସାଥିରେ ପରିବାର ତରଫରୁ ମହିଳା ଦିବସ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ ହଲରେ ପାଳନ କରାଯାଇଛି। ସମାଜର ବିଭିନ୍ନ ସ୍ତରରୁ 100 ଜଣ ପ୍ରତିଭାବାନ ମହିଳାଙ୍କୁ ମୁଖ୍ୟ ଅତିଥି ଡକ୍ଟର ମଧୁସ୍ମିତା ବାରିକ ଓ ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ମଧୁମିତା ରାୟ ଚୌଧୁରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରଦୀପ୍ତ କୁମାର ନାୟକ, ଦୀପ୍ତିରଞ୍ଜନ ପରିଡ଼ା, ଜଗନ୍ନାଥ ସ୍ୱାଇଁ, ପ୍ରୀତିଶ ଦେବତା, ପ୍ରେମାନନ୍ଦ ପରିଡ଼ା, ଦିଲ୍ଲୀପ ଗିରି, ଜ୍ଞାନରଞ୍ଜନ ଦାସ କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିଥିଲେ। ସର୍ବଶେଷରେ ପ୍ରତିଷ୍ଠାତା ଦେବଶ୍ରୀ ଛାଟୋଇ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମ ସାଥିରେ ସୋସାଇଟିର ଉପସଭାପତି।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, କ'ଣ ସଂଗଠନର ଓ ସାଥିରେ କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଆମ ସାଥିର ସବୁବେଳେ ଲକ୍ଷ୍ୟ ରହିଲା ସମାଜ ପ୍ରତି କିଛି କିଛି ବାର୍ତ୍ତା ଦେବା ସମାଜ ସେବା ମାଧ୍ୟମରେ। ଆମେ ସବୁ ବର୍ଷ ପରି ଲାଷ୍ଟ 5 ବର୍ଷ ହେବ ଆମେ ଆମ ସାଥିରେ ତରଫରୁ ବିଶ୍ୱ ମହିଳା ଦିବସ ଅବସରରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଭଲ ଭଲ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ଆମେ ସମ୍ମାନିତ କରୁ। ସବୁ ବର୍ଷ 50 ପାଖାପାଖି ଆମେ ମହିଳାଙ୍କୁ ସମ୍ମାନିତ କରୁଥିଲୁ। ଏ ବର୍ଷ ଟିକେ ଅଧିକା କରୁଛୁ, 80 ଜଣ ମହିଳାଙ୍କୁ, ଯେମିତି କରି ଆପଣଙ୍କର ପୋଲିସ କ୍ଷେତ୍ରରେ ହେଉ, ଟ୍ରାଫିକ୍ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କବିତା ମାଧ୍ୟମରେ ଯେଉଁମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି ସେମାନଙ୍କୁ ହେଉ, ଆମେ ସମ୍ବର୍ଦ୍ଧିତ କରୁ। ଏହି ସମ୍ବର୍ଦ୍ଧିତ କରିବାର ଲକ୍ଷ୍ୟ କେବଳ ଏତିକି ଯେ ଏଇଟା ଗୋଟେ ଆପଣଙ୍କୁ ଆଗକୁ ଯିବା ପାଇଁ ବା ଉପରକୁ ଯିବା ପାଇଁ ଗୋଟେ ସିଡ଼ି ସଦୃଶ।